ଯେଉଁଠି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ପ୍ରଶ୍ନ କରୁଥିଲେ, ସେ ଦୋଷେ କରେ ଶସ୍ତ୍ର ଧରି ନିକ୍ଷେତ୍ର କଲେ ବସୁନ୍ଧରୀ। ସେ କ୍ଷତ୍ରିୟ ବଂଶ, ହୟ ବଂଶ, ସେ କ'ଣ ଏମିତି ଦୁଷ୍ଟାମି କଲେ ଯାହା ପାଇଁ ଭଗବାନ ପରଶୁରାମ ସେମାନଙ୍କୁ ନିକ୍ଷତ୍ରିୟ କଲେ? ଟିକେ କୃପା କରି ମୋତେ କହିବା ହୁଅନ୍ତୁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆଜି କହୁଛନ୍ତି ସେ ହୟ ବଂଶ ବିନାଶର କାରଣ କ'ଣ? ଶ୍ରୀ ଶୁକବାଚ, କହନ୍ତି ଶୁକ ମୁନିବର, ଶୁଣ ହେ ଉତ୍ତରା କୁମାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନାମେ ଅର୍ଜୁନ ବୀର ସେ ଜନ୍ମିଲା ହୈହୟ ବଂଶେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦତ୍ତ ଯେ ନାରାୟଣ ଅଂଶ, ତା ପାଦେ ହୋଇଲା ବିଶ୍ୱାସ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନେକ ଆରାଧନା କଲା, ସେ ତାକୁ ତୋଷେ ବର ଦେଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତପେ ସହସ୍ର ଭୁଜ ଧରି ତେଜ ସାମର୍ଥ୍ୟ ଯଶ ଶିରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଣିମାଦି ଅଷ୍ଟ ସିଦ୍ଧି ଲଭିଲା ଅନେକ ସମୃଦ୍ଧି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭ୍ରମଇ ତିନି ଭୁବନେ ପ୍ରଚଣ୍ଡ ଯେସନେ ପବନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ନାମେ ଅର୍ଜୁନ ବୀର ଅଂଶେ ଜନ୍ମିଲା ହୈହୟ ବଂଶେ।
ଜୟ।
ସେଇ ହୈହୟ ବଂଶରେ କୀର୍ତ୍ତବୀର୍ଯ୍ୟ ଅର୍ଜୁନ ବୋଲି ଜଣେ ମହାନ ବୀର ଜନ୍ମ ନେଲେ। ଆଉ ସେ ବୀର ଥିଲେ ଭଗବାନ ବିଷ୍ଣୁ ଅଂଶୀ ଦତ୍ତାତ୍ରେୟଙ୍କର ଭକ୍ତ। ସେ ଦତ୍ତାତ୍ରେୟଙ୍କର ଭକ୍ତ ଥିଲା ଏବଂ ଦତ୍ତାତ୍ରେୟଙ୍କୁ ଏଭଳି ଭାବରେ ସ୍ତୁତି ସ୍ତବ କରି ତପସ୍ୟା କରି ସନ୍ତୁଷ୍ଟ କରିଲା ଯେ ଅନେକ ଆରାଧନା କଲା, ସେ ତାକୁ ତୋଷେ ବର ଦେଲା। ଦତ୍ତାତ୍ରେୟ ତାକୁ ବର ଦେଲେ। କ'ଣ ବର ଦେଲେ ତାକୁ? ତପେ ସହସ୍ର ଭୁଜ ଧରି ତେଜ ସାମର୍ଥ୍ୟ ଯଶ ଶ୍ରୀ। କହିଲେ ତୋର ହଜାରେ ହାତ ହେଇଯିବ, ସହସ୍ର ବାହୁ ତୁ ହେଇଯିବୁ। ତେଣୁ ସେଇ ଅର୍ଜୁନ ଯିଏ କୃତବୀର୍ଯ୍ୟ ଅର୍ଜୁନ, ସେ ଦତ୍ତାତ୍ରେୟଙ୍କ କୃପାରୁ ସହସ୍ର ବାହୁ ଅର୍ଜୁନ ହେଇଗଲା, ତାର ହଜାରେ ବାହୁ ହେଇଗଲା। ଭଗବାନଙ୍କ ଆଶୀର୍ବାଦରୁ ଅସମ୍ଭବ ସମ୍ଭବ ହେଇଯାଏ। ତେଣୁ ଦତ୍ତାତ୍ରେୟ ତା ପ୍ରତି ଆଶୀର୍ବାଦ କରି ତାକୁ ଏଇଭଳି ତେଜ ଦେଲେ। କହିଲେ ତପେ ସହସ୍ର ଭୁଜ ଧରି ତେଜ ସାମର୍ଥ୍ୟ ଯଶ ଶିରୀ। ତାକୁ ସହସ୍ର ଭୁଜ ଦେଲେ, ତେଜ ଦେଲେ, ସାମର୍ଥ୍ୟ ଦେଲେ, ଯଶ ଦେଲେ, ତା ଶିରୀ ମଧ୍ୟ ବଢ଼େଇ ଦେଲେ। ପୁଣି ଅଣିମା ଆଦି ଅଷ୍ଟସିଦ୍ଧି ଲଭିଲା ଅନେକ ସମୃଦ୍ଧି। ଅଣିମା, ଲଘିମା, ପ୍ରୀତି, ପ୍ରକାମ୍ୟ, ଈଶିତ୍ୱ, ବଶିତ୍ୱ, ଏ ଯେଉଁ ଅଷ୍ଟସିଦ୍ଧି କଥା ଆମେମାନେ ହନୁମାନ ଚାଳିଶାରେ ପଢ଼ିଛେ, ଅଷ୍ଟସିଦ୍ଧି ନବନିଧି କେ ଦାତା, ଏସବୁ ସାଧନାର କଥା। ତ ଇଏ ଗୋଟିଏ ଗୋଟିଏ ସିଦ୍ଧିରେ 8ଟି ସିଦ୍ଧି ମଧ୍ୟ ପାଇଗଲା, ଅନେକ ସମୃଦ୍ଧି ପ୍ରାପ୍ତ ହେଲା। ଭ୍ରମଇ ଏତିନି ଭୁବନେ ପ୍ରଚଣ୍ଡ ଯେସନେ ପବନେ। ତେଣୁ ଯେତେବେଳେ ଦତ୍ତାତ୍ରେୟଙ୍କ କୃପାରୁ ଆର ସହସ୍ରଭୁଜ ହେଇଗଲା, ତେଜ ବଢ଼ିଗଲା ଏବଂ ଓଜ ବଢ଼ିଗଲା, ତାର ମାନ ସମ୍ମାନ ବଢ଼ିଗଲା, ଅଣିମା ଲଘିମା ଇତ୍ୟାଦି ଅଷ୍ଟ ସିଦ୍ଧି ତା ପାଖରେ ରହିଲା, ଯାହା ଇଚ୍ଛା ତାହା କରିପାରିବ। ପବନ ବେଗରେ ପ୍ରଚଣ୍ଡ ଭାବରେ ସେ ସାରା ପୃଥିବୀରେ ଭ୍ରମଣ କରିବାକୁ ଲାଗିଲା। ଦିନେ କ'ଣ ହେଇଛି, ତାର ଅନେକ ସ୍ତ୍ରୀମାନଙ୍କ ସହିତ ସେ ଯାଇ ନର୍ମଦା ନଦୀରେ ସ୍ନାନ କରୁଛି, ଜଳକ୍ରୀଡ଼ା କରୁଛି। କିଏ ସେ? ସେଇ କୃତବୀର୍ଯ୍ୟ ଅର୍ଜୁନ, ସହସ୍ରବାହୁ ତାର। ଦିନେକ ସ୍ତ୍ରୀ ଗଣ ସଙ୍ଗେ ଗୋବିନ୍ଦ, ଦିଗ ବିଜୟ କଲା ରଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କାମିନୀ ସଙ୍ଗେ ରସ ଭୋଳେ ଗୋବିନ୍ଦ, ରମିଲା ରେବା ନଦୀ ଜଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୈଜୟନ୍ତୀ ମାଳା ଗଳେ ଗୋବିନ୍ଦ, ନାରୀଙ୍କ ସଙ୍ଗେ ଜଳେ ଖେଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳ ସ୍ତମ୍ଭିଲା କ୍ରୀଡ଼ା କାଳେ ଗୋବିନ୍ଦ, ନଦୀ ବାନ୍ଧିଲା ଭୁଜ ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୁଜ ଉପରେ ଭୁଜ ଦେଲା ଗୋବିନ୍ଦ, ନଦୀ ଜଳକୁ ବନ୍ଦୀ କଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦିନେ ସେଇ କୃତବୀର୍ଯ୍ୟ ଅର୍ଜୁନ, ସେଇ ସହସ୍ରବାହୁ ଅର୍ଜୁନ ତାର ପତ୍ନୀମାନଙ୍କୁ ସାଙ୍ଗରେ ଧରି ଦିଗ୍ବିଜୟ କରିବାକୁ ବାହାରି ପଡ଼ିଛି। ଦିନେକ ସ୍ତ୍ରୀଗଣ ସଙ୍ଗେ ଦିଗ ବିଜୟ କଲା ରଙ୍ଗେ, କାମିନୀ ସଙ୍ଗେ ସରସ ଭଳେ ରମିଲା ରେବା ନଦୀ ଜଳେ। ରେବା ନଦୀ କହିଲେ ନର୍ମଦା ନଦୀ। କାମିନୀମାନଙ୍କ ସହିତ ରେବା ନଦୀରେ ଜଳକ୍ରୀଡ଼ା ଆରମ୍ଭ କରିଦେଲା। ପତ୍ନୀମାନଙ୍କ ସାଙ୍ଗରେ ପତି ଯେତେବେଳେ ଜଳକ୍ରୀଡ଼ା କରୁଛନ୍ତି, ବୈଜୟନ୍ତୀ ମାଳା ଗଳେ ନାରୀଙ୍କ ସଙ୍ଗେ ଜଳେ ଖେଳେ। ବେକରେ ସୁନ୍ଦର ବୈଜୟନ୍ତୀ ମାଳା ପଡ଼ିଛି ଆଉ ନାରୀଙ୍କ ସହିତ ଜଳ ଭିତରେ କ୍ରୀଡ଼ା କରୁଛି ଆଜି କୃତବୀର୍ଯ୍ୟ। ହଁ, ଜଳ ସ୍ତମ୍ଭିଲା କ୍ରୀଡ଼ା କାଳେ, ନଦୀ ବାନ୍ଧିଲା ଭୁଜ ବଳେ। ସହସ୍ରବାହୁ, ତେଣୁ ସେ ନଦୀ ହାତରେ ବନ୍ଧେଇ ଦେଲା ପାଣିକି। ଯେତେବେଳେ ନଦୀ ତା ବାଟରେ ବହି ଯାଉଥିଲା, ଇଏ ଯେତେବେଳେ ନଦୀ ଜଳକୁ ରୋକିଦେଲା, ବନ୍ଦ କରିଦେଲା, ଭୁଜ ଉପରେ ଭୁଜ ଦେଲା, ନଦୀ ଜଳକୁ ବନ୍ଦୀ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ନଦୀ ବହିଲା ପ୍ରତି ସ୍ରୋତେ, ବାମ ଦକ୍ଷିଣେ ଗ୍ରାମ ଯେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପର୍ବତ ଆଦି ଘର ବନ, ସ୍ଥଳ ଗଭୀର ଦେବସ୍ଥାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପ୍ରଳୟ ପ୍ରାୟ ଜଳପୁରେ, କାମିନୀ ସଙ୍ଗେ କ୍ରୀଡ଼ା କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପ୍ରଳୟ ପ୍ରାୟ ଜଳପୁରେ, କାମିନୀ ଗଣେ କ୍ରୀଡ଼ା କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇ ପ୍ରଚଣ୍ଡ ରାଜା କୃତବୀର୍ଯ୍ୟ ଅର୍ଜୁନ, ସହସ୍ରବାହୁ ଅର୍ଜୁନ ଯେତେବେଳେ କାମିନୀ ଗଣକୁ ନେଇ ନଦୀରେ କ୍ରୀଡ଼ା କରୁଛି, ତାକୁ ଅନୁଭବ ହେଲା ଆଉ ଟିକେ ପାଣି ଅଧିକା ହେଇଥିଲେ ଭଲ ହେଇଥାନ୍ତା, ପାଣି ବହିଯାଉଛି। ତେଣୁ ଇଏ ତ ସହସ୍ର ଭୁଜ ଥିଲା, ସହସ୍ରବାହୁ କ'ଣ କଲା, ନଦୀ ଜଳକୁ ବନ୍ଧ ପକେଇଦେଲା, ହାତରେ ବନ୍ଧେଇ ଦେଲା। ହାତ ଉପରେ ହାତ ଥୋଇ ଯେତେବେଳେ ବନ୍ଧେଇ ଦେଲା, ପାଣି ଆଉ ଯାଇପାରିଲାନି। ଦୁଇ ପଟେ, ଦକ୍ଷିଣ ପଟେ ବାମ ପଟେ ପାଣି ଉଠିଲା। ଯେମିତି ବନ୍ୟା ନଦୀବନ୍ଧ ଭାଙ୍ଗିଲେ ବନ୍ୟା ଜଳ ମାଡ଼ିଯାଏ, ସେମିତି ଏ ବନ୍ୟା ଜଳ ଚାରିଆଡ଼େ ମାଡ଼ିବାକୁ ବସିଲା। ନଦୀ ବହିଲା ପ୍ରତିସ୍ରୋତେ ବାମ ଦକ୍ଷିଣ ଗ୍ରାମ ଯେତେ, ଯେତେ ଗାଁ ଥିଲା, ଯେତେ ପର୍ବତ ଥିଲା, ଯେତେ ବନ ଥିଲା, ସ୍ଥଳ ସ୍ଥାନ ସବୁ ଦେବସ୍ଥାନ ଜଳରେ ବୁଡ଼ିବାକୁ ଲାଗିଲା। ପ୍ରବଳ ବନ୍ୟା ଆସିଗଲା। ନଦୀ ଜଳ ତା ବାଟରେ ଯାଉଥିଲା, ଇଏ ଯେତେବେଳେ ବନ୍ଧ ପକେଇଦେଲା, ହାତ ପକେଇ ହଜାରେ ବାହୁ ହେଲାଣି, ତେଣୁ ବିରାଟ ରାଜା ଇଏ। ତେଣୁ ଜଳ ଯେତେବେଳେ ଚାରିଆଡ଼େ ବ୍ୟାପିବାକୁ ଲାଗିଲା, ଚାରିଆଡ଼େ ପ୍ରଳୟ ଭଳିଆ ଜଳ ମାଡ଼ିଗଲା। ଆଉ ଆକୁ ଖୁସି ଲାଗୁଛି, ଇଏ କାମିନୀ ଗଣଙ୍କ ସହିତ ପାଣିରେ ଖେଳୁଛି। ବହୁତ ପାଣି ହେଇଗଲା ଖେଳିବା ପାଇଁ, ତେଣୁ ଏ ପାଣିରେ କାମିନୀ ଗଣଙ୍କ ସହିତ ହିଁ ଖେଳୁଛି। ଏହି ସମୟରେ ପ୍ରଳୟ ଜଳ ଯୁଆଡ଼କୁ ମାଡ଼ିଗଲା, ସିଆଡ଼େ ପ୍ରବଳ ବନ୍ୟା ହେଇଗଲା। ଆଉ ବନ୍ୟା ହେଲା ପରେ ସେଇ ଲୋକଙ୍କର ଅବସ୍ଥା କ'ଣ ହେଇଥିବ? ବିପନ୍ନ, ବନ୍ୟା ବିପନ୍ନ ସମସ୍ତେ ହେଇଗଲେ। ଯେତେବେଳେ ନଦୀ ବନ୍ଧ ବାନ୍ଧି ପକେଇଛନ୍ତି ହାତରେ ସହସ୍ର ବାହୁରେ କୃତବୀର୍ଯ୍ୟ ଅର୍ଜୁନ ବା ସହସ୍ରବାହୁ ଅର୍ଜୁନ, ସେହି ସମୟରେ ଦକ୍ଷିଣ ପାର୍ଶ୍ୱରେ ଆଉ ବାମ ପାର୍ଶ୍ୱରେ ଜଳ ମାଡ଼ି ପ୍ରବଳ ବନ୍ୟା ହେଇଯାଇଛି। ଏହି ସମୟ ଦଶାନନ ଦିଗ ବିଜୟ କରି ମନ। ସେହି ସମୟରେ ଲଙ୍କାର ନରେଶ ରାବଣ ଦଶାନନ ସେ ମଧ୍ୟ ଦିଗ୍ବିଜୟ କରିବା ପାଇଁ ଆସି ମାହିଷ୍ମତିପୁର ସମୀପେ ଶିବିର ନେଇ ତହିଁ ସ୍ଥାପେ। ମାହିଷ୍ମତିପୁର ଯାହାକି ଏଇ ନର୍ମଦା ନଦୀର କୂଳରେ ଅବସ୍ଥିତ, ସେଇଠି ଶିବିର କରିଥିଲା। କ'ଣ କରିବ? ଦିଗ୍ବିଜୟ କରିବା ପାଇଁ ସେ ଆସିଥିଲା। ତାର ଶିବିର ଯେତେବେଳେ ଜଳରେ ପ୍ଲାବିତ ହେଇଗଲା, ସେ ଜାଣିଲା ଯେ ଏହାର କାରଣ ହେଉଛନ୍ତି କିଏ ନା ଏଇ ଅର୍ଜୁନ, କୃତବୀର୍ଯ୍ୟ ଅର୍ଜୁନ। ଆଉ ରାବଣ ସେତେବେଳେ ମହାଯୋଦ୍ଧା, ଦଶାନନ ରାବଣ, ବିଂଶବାହୁ ରାବଣ, ବିଂଶବାହୁ ରାବଣ ଦଶାନନ ଯେତେବେଳେ ଯାଇ ସହସ୍ରବାହୁ ଅର୍ଜୁନ ପାଖରେ ପହଞ୍ଚିଗଲେ, ଅର୍ଜୁନ ପାଶେ ସେ ମିଳିଲା, ନିନ୍ଦିତ ବାକ୍ୟ ଗାଳିଦେଲା। ସେ ଛାଡ଼ିଲା ଲୋକ ନୁହଁ। ରାବଣ ଅତ୍ୟନ୍ତ ନିନ୍ଦା କଲା ଏବଂ ଗାଳିଦେଲା, ଭର୍ତ୍ସନା କରିକିରି କହିଲା କାହାଙ୍କୁ? ଏଇ ସହସ୍ର ଅର୍ଜୁନକୁ। ସହସ୍ର ଅର୍ଜୁନ ରାବଣକୁ ଦେଖି କ'ଣ କଲେ ଭାବିଥିବେ ଦେଖନ୍ତୁ। ସେ ତ ବିଂଶବାହୁ, ଇଏ ହେଉଛନ୍ତି ସହସ୍ରବାହୁ, ବଳ କାହାର ଅଧିକା? ସେ ରାବଣକୁ କ'ଣ କଲେ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତା ଶୁଣି ସହସ୍ର ଅର୍ଜୁନ ହେଳେ ବାନ୍ଧିଲା ଦଶାନନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମର୍କଟ ପ୍ରାୟ ବାନ୍ଧି କରି ବନ୍ଧନାଗାରେ ନେଇ ଭରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନେକ ଦିନ ସେ ରଖିଲା, ଅବଜ୍ଞା କରି ଛାଡ଼ିଦେଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସହସ୍ରବାହୁ ଅର୍ଜୁନଙ୍କ ପାଖରେ ଯେତେବେଳେ ରାବଣ ତାର ଅହଙ୍କାର ଦେଖେଇଛି, ଏ କ'ଣ ପାଇଁ ତୁ ଜଳ ବନ୍ଦୀ କରି ମୋର ଯେଉଁ ପୁର ନିର୍ମାଣ କରିଥିଲି, ମୁଁ ଯେଉଁ ଶିବିର ନିର୍ମାଣ କରିଥିଲି, ତୁ କ'ଣ ପାଇଁ ମୋ ଶିବିରକୁ ଭସେଇ ଦେଲୁ?
ଜୟ।
ବେଶୀ କିଛି କହିନାହାନ୍ତି ସହସ୍ରାର୍ଜୁନ। ତ ଇଏ ସହସ୍ରବାହୁ ଅର୍ଜୁନ କ'ଣ କଲେ? ଯେମିତି କେଳା ମାଙ୍କଡ଼କୁ ବାନ୍ଧିକିରି ନେଇଯାଏ, ସିଧାସଳଖ ଦଶାନନ ରାବଣକୁ ସେ ବାନ୍ଧି ପକେଇଲେ। ତା ଶୁଣି ସହସ୍ର ଅର୍ଜୁନ ହେଳେ ବାନ୍ଧିଲା ଦଶାନନ। ବାନ୍ଧିକିରି କ'ଣ କଲେ? ମର୍କଟ ପ୍ରାୟ ବାନ୍ଧି କରି ବନ୍ଧନାଗାରେ ନେଇ ଭରି। ଯେମିତି ମାଙ୍କଡ଼କୁ ବାନ୍ଧିକି ରଖାଯାଏ, ସେମିତି ରାବଣକୁ ବାନ୍ଧିକିରି ବନ୍ଦିଶାଳା ଭିତରେ ରଖିଦେଲେ, ବନ୍ଧନାଗାର ଭିତରେ ରଖିଦେଲେ। ବନ୍ଧନାଗାର ନେଇ ଭରି ଅନେକ ଦିନ ସେ ରଖିଲା, ଅବଜ୍ଞା କରି ଛାଡ଼ିଦେଲା। ଅନେକ ଦିନ ରାବଣକୁ ବନ୍ଦୀ କରି ସହସ୍ରାର୍ଜୁନ ବା ସହସ୍ରବାହୁ ଅର୍ଜୁନ ରଖିଲେ। ତାପରେ ପୁଲସ୍ତ୍ୟ ମୁନି ଆସି ବୁଝେଇଲେ, କହିଲେ ବାପା ଯାହା ହେଇଛି ହେଇଛି, ତୁ ତାକୁ ଛାଡ଼ିଦେ। ପୁଲସ୍ତ୍ୟ ମୁନିଙ୍କର କଥାକୁ ସମ୍ମାନ ଜଣେଇ ସେହି ସହସ୍ରବାହୁ ଅର୍ଜୁନ ରାବଣକୁ ସେଦିନ ଛାଡ଼ି ଦେଇଥିଲା। ନହେଲେ ରାବଣ ଯେଉଁ ଦଶାନନ ବିଂଶବାହୁ ବଡ଼ ପତିଆର ଦେଖୁଥିଲା, ମୋ ଠାରୁ ଶ୍ରେଷ୍ଠ କେହି ନାହାନ୍ତି, ସିଏ ଆଜି ବନ୍ଧା ହେଇଥିଲା, ବନ୍ଦିଶାଳାରେ ମଧ୍ୟ ରହିଥିଲା ସହସ୍ରବାହୁ ଅର୍ଜୁନଙ୍କ ପାଖରେ। କେବଳ ରାବଣର ପ୍ରପିତା ଯେତେବେଳେ ବିଶ୍ରବାଙ୍କର ପିତା ହେଉଛନ୍ତି ପୁଲସ୍ତ୍ୟ ମୁନି, ସେ ଅନୁରୋଧ କରିବାରୁ ଛାଡ଼ି ଦେଇଥିଲା ସହସ୍ରବାହୁ ଅର୍ଜୁନ ରାବଣକୁ। ତାପରେ ସେ ଅର୍ଜୁନ କ'ଣ କଲେ? ପୁଣି ଅର୍ଜୁନ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନେକ ସ୍ୱବଳ ୟୁଥେ ରବିର କିରଣେ ତୃଷିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୁଲନ୍ତେ ଗିରି ଘୋର ବନେ ମିଳିଲା ଜମଦଗ୍ନି ସ୍ଥାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଜାଙ୍କୁ ଦେଖି ମୁନି ଜନେ ବସାଇ ସୁବର୍ଣ୍ଣ ଆସନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୂଜିଲେ ନାନା ଉପହାରେ କଳ୍ପିତ ଯଜ୍ଞ ଧେନୁ କ୍ଷୀରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସର୍ବସୁବର୍ଣ୍ଣମୟ ଚାହିଁ ଯେ କାମେ କାମଧେନୁ ଦୁହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ସେଇ ସହସ୍ରବାହୁ ଅର୍ଜୁନ କ'ଣ କଲେ ନା, ଦିନେ ମୃଗୟା ଅର୍ଥେ ବଣକୁ ଯାଇଛନ୍ତି ମୃଗ ଶିକାର କରିବା ପାଇଁ।
ଜୟ।
ସାଙ୍ଗରେ ଅନେକ ଅଶ୍ୱବଳକୁ ନେଇକରି ଯାଇଛନ୍ତି। ଆଉ ବୁଲି ବୁଲି ଯାଇ ଯମଦଗ୍ନିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ରାଇଜ ଯାକର ଯିଏ ରଜା, ସେ ପୂଜ୍ୟ ପ୍ରଣମ୍ୟ ନମସ୍ୟ ସମସ୍ତଙ୍କର। ତେଣୁ ମହାରାଜ ଯମଦଗ୍ନି ତାଙ୍କୁ ସୁବର୍ଣ୍ଣ ଆସନରେ ରାଜାଙ୍କୁ ବସେଇଛନ୍ତି, ଖୁବ୍ ସମ୍ମାନ ଦେଇଛନ୍ତି। ରାଜାଙ୍କୁ ଦେଖି ମୁନିଜନେ ବସାଇ ସୁବର୍ଣ୍ଣ ଆସନେ ପୂଜିଲେ ନାନା ଉପହାରେ କଳ୍ପିତ ଯଜ୍ଞ ଧେନୁ କ୍ଷୀରେ। ଯେହେତୁ ତାଙ୍କ ପାଖରେ କାମଧେନୁ ଯଜ୍ଞ ଧେନୁ ଥିଲେ, ସେଇ ଯଜ୍ଞଧେନୁଙ୍କ କୃପାରୁ ରାଜାଙ୍କୁ ରାଜୋଚିତ ସମ୍ମାନ ସହିତ ଭୋଜନ ବ୍ୟବସ୍ଥା କରେଇଛନ୍ତି, ସମ୍ମାନ ଜଣେଇଛନ୍ତି। ସର୍ବ ସୁବର୍ଣ୍ଣମୟ ଚାହିଁ ଯେ କାମେ କାମଧେନୁ ଦୁହିଁ। ସବୁଆଡ଼େ ରାଜା ଦେଖୁଛନ୍ତି ସୁବର୍ଣ୍ଣମୟ ପୁର ହେଇଛି। ଜଣେ ଯମଦଗ୍ନିଙ୍କର ଆଶ୍ରମରେ ସୁବର୍ଣ୍ଣ ସିଂହାସନ, ସବୁ ସୁବର୍ଣ୍ଣର ପାତ୍ର, ଏସବୁ ଦେଖିଲା ପରେ ସେଇ କୀର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କର ମନରେ ଲୋଭ ଆସିଛି। କିନ୍ତୁ ରାଜାଙ୍କର ଲୋଭ ହେଇଛି, ଆରେ ଏଇ ତାହେଲେ ଗାଈ ସକାଶେ ଏତେ ବଡ଼ ସମ୍ପତ୍ତିର ମାଲିକ ହେଇଛନ୍ତି ଯମଦଗ୍ନି। ନାଇଁ, ଠାରି ଦେଇଛନ୍ତି ତାଙ୍କର ସେବକମାନଙ୍କୁ, ତାଙ୍କ ଦୂତମାନଙ୍କୁ ଠାରରେ କହିଦେଇଛନ୍ତି। ଦେଖିଲେ ଅଦ୍ଭୁତ କଥା, ଯମଦଗ୍ନି ଋଷି ପୁଣି ଏଭଳି ରାଜକୀୟ ସମ୍ମାନ ସହିତ ଆମର ଉପଚାର କଲେ, ତାର କାରଣ ହେଉଛି ତାହେଲେ ଏ କାମଧେନୁ ସେ ଠାରି ଦେଇଛନ୍ତି, ୟାକୁ ନେଇ ପଳେଇବା। ସେ ଅନୁମତି ବି ନେଇନାହାନ୍ତି ଯମଦଗ୍ନିଙ୍କର, ଯେ ଯଦି ପ୍ରାର୍ଥନା କରିଥାନ୍ତେ ମହାରାଜ ଏ ଗୋମାତାଙ୍କୁ ଦିଅନ୍ତୁ ଆମେ ନେବୁ, ସେ କଥା ବି ସେ ଶିଷ୍ଟାଚାର ସେ ରଖିନାହାନ୍ତି। ଦେଖନ୍ତୁ କ୍ଷତ୍ରିୟର କି ଅହଙ୍କାର, ଯେ ମୁଁ କ୍ଷତ୍ରିୟ, ମୁଁ ଗୋଟେ କ'ଣ ଅନୁମତି ନେବି? ମୋ ଦେଶରେ ବାବାଜୀ ମଠ କରିଛନ୍ତି, ମୋତେ କ'ଣ ତାଙ୍କର ଅନୁମତି ମୋତେ କ'ଣ ଲୋଡ଼ା? କିନ୍ତୁ ବାବାଜୀ କ'ଣ କରିପାରନ୍ତି ଏବେ ଦେଖିବାକୁ ବାକି ରହିଲା। ତ ଯେତେବେଳେ ରାଜା ଆଦେଶ ଦେଇଛନ୍ତି କ'ଣ, ଅଦ୍ଭୁତ ଦେଖି ନୃପମଣି ଗୋବିନ୍ଦ, ସଙ୍କୋଚେ ମନେ ମନେ ଗୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୃତ୍ୟ କୁରାଇ ଆଜ୍ଞା ଦେଲା ଗୋବିନ୍ଦ, ଏ ଧେନୁ ନିୟରେ ବୋଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁନିକି ଅନାଦର କରି ଗୋବିନ୍ଦ, ତକ୍ଷଣେ ଗଲା ଦଣ୍ଡଧାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏହା କ'ଣ ଜଣେ ରାଜାଙ୍କର ନ୍ୟାୟ? ଇଏ କ'ଣ କ୍ଷତ୍ରିୟ ବୋଲିକିରି ଯାହା ନାହିଁ ତାହା କରିଦେବେ? ଯାଇ ପହଞ୍ଚିଛନ୍ତି ଆଶ୍ରମରେ। ସମ୍ମାନ ଦୃଷ୍ଟିରୁ ଯେହେତୁ ରାଜା ଆସିଛନ୍ତି, ଯମଦଗ୍ନି ଋଷିମାନଙ୍କ ସହିତ ଯଥୋଚିତ ସମ୍ମାନ ଦେଇ ତାଙ୍କୁ ଆତିଥ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ପରିଣାମ ଠିକ୍ ହେଇନି। ଏଇ ସହସ୍ରବାହୁ ଅର୍ଜୁନ ଅହଙ୍କାରରେ ବଶୀଭୂତ ହେଇ ଭିତରେ ସଙ୍କୋଚ ଅଛି, ତଥାପି ଅଦ୍ଭୁତ କଥା ଦେଖିଲେ, ଗୋଟିଏ ବାବାଜୀ ଆଶ୍ରମରେ, ଋଷି ଆଶ୍ରମରେ ଏତେ ଐଶ୍ୱର୍ଯ୍ୟ, ତାହା କେବଳ କାମଧେନୁ ପାଇଁ ସମ୍ଭବ। ତେଣୁ ଭୃତ୍ୟକୁ ରାଇ ଆଜ୍ଞା ଦେଲା, ଏ ଧେନୁ ନିଅର ବୋଇଲା। କହିଲେ, ଏ ଧେନୁକୁ ନେଇ ଚାଲ, ରାଜାଙ୍କ ବା ଋଷିଙ୍କର ଅନୁମତି ନ ନେଇ ଚାଲ ନେଇକି ପଳେଇବା। ମୁନି କି ଅନାଦର କରି ତକ୍ଷଣେ ଗଲା ଦଣ୍ଡଧାରୀ। ସାଧାରଣ ଶିଷ୍ଟତା, ଟିକେ ଅନୁମତି ନେଇଥାନ୍ତା, ମହାରାଜ ମୁଁ ଟିକେ ଚାହୁଁଛି ଗୋମାତାଙ୍କୁ ନେବା ପାଇଁ। ସେ କଥା ନ କରି ସେ ଗୋମାତାଙ୍କୁ ନେଇ ଚାଲି ଯାଉଛି। ସେଇ ଧେନୁକୁ ଯେତେବେଳେ ନେଇକରି ଯାଉଛନ୍ତି, ଧେନୁ ମଧ୍ୟ ତାର ଯିଏ ମାଲିକ, ଅର୍ଥାତ ଯିଏ ତାକୁ ପୋଷୁଛନ୍ତି, ପାଳୁଛନ୍ତି, ସିଏ ତାଙ୍କର ସେ ପୁତ୍ରବତ ତାକୁ ସ୍ନେହ କରନ୍ତି। କିଏ ସେ? ଗୋମାତା। ତାଙ୍କ ପ୍ରତି ବି ତାଙ୍କର ସ୍ନେହ ଅଛି ନା, ତେଣୁ ସେ କ୍ରନ୍ଦନ କରୁଛନ୍ତି ଗୋମାତା। କେମିତି ଗୋମାତା କ୍ରନ୍ଦନ କରି କ'ଣ କହୁଛନ୍ତି, ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୋମାତା ଜୟ ଗୋପାଲ, ଭକ୍ତ ବତ୍ସଲ ହରି ଦୀନ ଦୟାଲ।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟାଲ।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟାଲ।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟାଲ।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟାଲ।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟାଲ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।